ଫ୍ରେଣ୍ଡସ୍, ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା କେଉଁ ବୁକ୍ରୁ ଆପଣ ପଢ଼ିପାରିବେ OSSC welfare ଏକ୍ସଟେନସନ୍ର ମେନ୍ ଏକ୍ଜାମ୍ ପାଇଁ। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ୱେଲଫେୟାର ଏକ୍ସଟେନସନ୍ ଅଫିସର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର CBIT ମୋଡ଼ରେ ହୋଇଥିଲା। ତ CBIT ମୋଡ଼ରୁ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଡେସ୍କ୍ରିପ୍ଟିଭ୍ ମୋଡ଼ ରହିଛି ମେନ୍ ପେପର। ତ ମେନ୍ ପେପରରେ ଆପଣ ଡେସ୍କ୍ରିପ୍ଟିଭ୍ ଟାଇପ୍ର ରହିଛି, ମାନେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ କ'ଣ ରହିଛି, ପ୍ରଥମେ ଆମେ ସିଲାବସ୍ ଜାଣିବା। ସିଲାବସ୍ ଜାଣିଲା ପରେ ମୁଁ ଆପଣଙ୍କୁ ସମସ୍ତ ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରିବି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ, ତ ସେଠାରୁ ଯାଇକି ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଦେଖନ୍ତୁ, ସିଲାବସ୍ରେ ଆପଣ ଜାଣିଥିବେ ଭଲ ଭାବରେ, ଆପଣଙ୍କର ଯେଉଁ ସିଲାବସ୍ ରହିଛି ଇଂଲିଶ ପାର୍ଟରେ, ମୁଁ ପ୍ରଥମେ କହିଦେଉଛି ଇଂଲିଶ ପାର୍ଟରେ। ତ ଆପଣଙ୍କର ଇଂଲିଶରେ ଜାଣିଥିବେ, ଇଂଲିଶ ପାର୍ଟରେ ଆପଣଙ୍କର ରହିଛି କ'ଣ? ଇଂଲିଶରୁ ଆପଣଙ୍କୁ ଦେଖିବାକୁ ପଡ଼ିବ କମ୍ପ୍ରେସନ୍, ତାପରେ precise writing, usage writing, usage and vocabulary, short essay writing, grammar ରହିଛି। ସେଇଭଳି ଭାବରେ ଆପଣଙ୍କର ଓଡ଼ିଆ ସେକ୍ସନ୍। ତ ଦେଖନ୍ତୁ, ଓଡ଼ିଆ ସେକ୍ସନରେ ଆପଣଙ୍କର ରହିଛି application and report writing, letter writing, English to Odia translation. ତ ଦେଖନ୍ତୁ, ଏହା ସହିତ ଆପଣଙ୍କର GK ମଧ୍ୟ ରହିଛି। ଜିକେଟା ଆପଣଙ୍କର CBIT ମୋଡ଼ରେ ପରୀକ୍ଷା କଣ୍ଡକ୍ଟ କରାଯିବ। ତିନିଟା ପାର୍ଟରେ ଆପଣଙ୍କର ମେନ୍ ଏକ୍ଜାମ୍ ହେଉଛି, ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କର ଇଂଲିଶ ପାର୍ଟରେ ଆପଣଙ୍କର ଯେଉଁ ରହିଛି ଡେସ୍କ୍ରିପ୍ଟିଭରେ, ଡେସ୍କ୍ରିପ୍ଟିଭ୍ ଟାଇପ୍ ଇଂଲିଶଟା ଦେଖନ୍ତୁ, ଇଂଲିଶ ପାଇଁ ଆପଣ କ'ଣ କରିବେ? ତ ଇଂଲିଶ ପାଇଁ ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଇଂଲିଶ ପାଇଁ ଆପଣଙ୍କୁ ଯାହା ବି ମ୍ୟାଟେରିଆଲ ଦରକାର ରହିଛି, ଆପଣ ନିହାତି ଆମକୁ ହ୍ୱାଟ୍ସଅପ୍ କରନ୍ତୁ 8249004521ରେ। ତ ମ୍ୟାଟେରିଆଲ ଯାହା ବି ଦରକାର ଆପଣଙ୍କୁ, ସେଇ ନମ୍ବରରେ ଆପଣ ମେସେଜ୍ କଲେ ଆମେ ପ୍ରୋଭାଇଡ଼ କରିଦେବୁ ବହୁତ ଇଜିରେ, ମାନେ ଫ୍ରି ଅଫ୍ କଷ୍ଟରେ। ଫ୍ରି ଅଫ୍ କଷ୍ଟରେ, କୌଣସି ବି ଦେୟ ଦେବାକୁ ପଡ଼ିବନି। ଆପଣଙ୍କର ମ୍ୟାଟେରିଆଲ ଯାହା ବି ନିଡ଼୍ ରହିଛି ମେନ୍ ପରୀକ୍ଷା ପାଇଁ, ଆପଣ ନିହାତି ମେସେଜ୍ କରନ୍ତୁ, ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିଦିଆଯିବ। ଇଂଲିଶ ପାଇଁ ଯାହା ବି ଦରକାର, ଦେଖନ୍ତୁ, ଯେମିତିକି ଆପଣଙ୍କର ସର୍ଟ ଏସେ ରାଇଟିଂ କେମିତି କ'ଣ କରିବେ, ଏହା ସହିତ ଆପଣଙ୍କର ଗ୍ରାମାର କେମିତି ପଢ଼ିବେ, ଏହା ସହିତ comprehension, precise writing, usage writing, usage and vocabulary, ଯାହା ବି ଆପଣଙ୍କର ଦରକାର ରହିଛି ମ୍ୟାଟେରିଆଲ, ସେଗୁଡ଼ିକ ଆପଣ ନିହାତି କମେଣ୍ଟ କରନ୍ତୁ। ଏଇ ନମ୍ବରରେ ମୁଁ ପ୍ରୋଭାଇଡ଼ କରିଦେଇଛି। ହ୍ୱାଟ୍ସଆପ୍ ଆପଣ କରିପାରିବେ। ଯେଉଁମାନଙ୍କର ପ୍ରିଲିମିନାରୀ କ୍ଲିୟର ହୋଇଛି, ସେମାନଙ୍କର ଯାହା ବି ମ୍ୟାଟେରିଆଲ ଦରକାର ଅଛି, ନିହାତି କମେଣ୍ଟ, ମାନେ କମେଣ୍ଟ ମଧ୍ୟ କରିପାରିବେ, ନହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ଆମକୁ ମେସେଜ୍ କରିପାରିବେ, ଆପଣଙ୍କୁ ଆମେ ମ୍ୟାଟେରିଆଲ ପ୍ରୋଭାଇଡ଼ କରିଦେବୁ। ଏହା ସହିତ ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟେ ରହିଲା ଯେ ଆପଣଙ୍କର ଓଡ଼ିଆ। ତ ଓଡ଼ିଆ ପାଇଁ କେଉଁ ବୁକ୍ରୁ ଆପଣ ପଢ଼ିବେ? ତ ଓଡ଼ିଆ ପାଇଁ ଆପଣ ଯେଉଁ ଡେସ୍କ୍ରିପ୍ଟିଭ୍ ଟାଇପ୍ର ରହିଛି, ଓଡ଼ିଆ ପାଇଁ ଆପଣ କେଉଁଠାରୁ ପଢ଼ିବେ? ତ ଆପଣଙ୍କର ସମସ୍ତଙ୍କର କ୍ୱେରି ରହିଥିଲା ଯେ ସାର୍, କେମିତି କ'ଣ ପ୍ରଶ୍ନ ଆସିବ, ଡେସ୍କ୍ରିପ୍ଟିଭ୍ ଟାଇପ୍ରେ କେମିତି କ'ଣ କରିବୁ, ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ କରିବୁ? ଦେଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ତ ଆପଣଙ୍କ ଉପରେ ରହିଛି। ଓଡ଼ିଆ ପାଇଁ ଆପଣ କେଉଁଠାରୁ ପଢ଼ିବେ? ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଓଡ଼ିଆ ପାର୍ଟ ପାଇଁ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଓଡ଼ିଆ ପାର୍ଟ ପାଇଁ ଆପଣ ପଢ଼ିବେ ଆମର ଓଡ଼ିଆ ମିଡ଼ିୟମର ଯେଉଁ ରହିଛି, ଓଡ଼ିଆ ମିଡ଼ିୟମର ଆପଣଙ୍କର ଅଷ୍ଟମ ଶ୍ରେଣୀ, ଏଇଟ୍ଥ କ୍ଲାସ୍ର ଆମ ବ୍ୟାକରଣ ବୁକ୍ର ଲାଷ୍ଟ ପେଜ୍ ଯେଉଁ ରହିଛି, 113ରୁ 130 ନମ୍ବର ଯେଉଁ ପେଜ୍ ରହିଛି, ତ ଆପଣ ସେଇଥିରୁ letter writing, application writing, report writing easily complete କରିପାରିବେ, ଯାହାକି ଡେସ୍କ୍ରିପ୍ଟିଭ୍ ଟାଇପ୍ର ଆପଣ ଇଜିଲି ମନେ ରଖିପାରିବେ। ପ୍ରାକ୍ଟିସ୍ କରନ୍ତୁ ସେଇଥିରୁ। ମୁଁ ଆପଣଙ୍କୁ ସୋର୍ସ ବତେଇଦେଲି। ତ ଆପଣ ଟୋଟାଲ୍ ଓଡ଼ିଆ ପାଇଁ କିଛି ୱରିଡ୍ ହେବାର ନାହିଁ। ଇଂଲିଶ ପାଇଁ ଆପଣଙ୍କର ଯେଉଁ comprehension, precise writing, usage writing, usage and vocabulary, short essay writing, grammar, ଯାହା ବି ଆପଣଙ୍କ ନିଡ୍ ରହିଛି, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଯାହା ବି ନିଡ୍ ରହିଛି ଇଂଲିଶ ପାଇଁ, ନିହାତି ଆମକୁ ମେସେଜ୍ କରନ୍ତୁ। ନମ୍ବର ହେଉଛି 8249004521। ତ ଏଥିରେ ଆପଣ ମେସେଜ୍ କଲେ ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ଯେକୌଣସି ମ୍ୟାଟର୍ ଆପଣଙ୍କ ଦରକାର, ସେଇଟା ମୁଁ ପ୍ରୋଭାଇଡ଼ କରାଇଦେବି PDF ମାଧ୍ୟମରେ, ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଅପଡ଼େଟ୍ ଏହା ରହିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଓଡ଼ିଆରେ ଆପଣ ଦେଖିପାରିବେ, ସାମ୍ପୁଲ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି, ଯାହାକି ଅଷ୍ଟମ ଶ୍ରେଣୀ କ୍ଲାସ୍ରେ ରହିଛି। ତ ସାମ୍ପୁଲ୍ ମଧ୍ୟ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର କେମିତି ଲେଟର୍ ରାଇଟିଂ, ଦରଖାସ୍ତ ଲେଖନ କେମିତି କରିବେ, ଓଡ଼ିଆରେ କେମିତି ଲେଖିବେ, ରିପୋର୍ଟ ରାଇଟିଂ କେମିତି କରିବେ। ଟୋଟାଲ୍ ଆପଣଙ୍କ ଦେଖନ୍ତୁ ସାମ୍ପୁଲ୍ ମଧ୍ୟ ରହିଛି, ତ ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଯେହେତୁ ଡେସ୍କ୍ରିପ୍ଟିଭ୍ ଟାଇପ୍ର ରହିଛି, ତ ଆମେ ଡିସ୍କସନ୍ ତ କରିପାରିବାନି ଡେସ୍କ୍ରିପ୍ଟିଭ୍ ଟାଇପ୍ର। ଡେସ୍କ୍ରିପ୍ଟିଭ୍ ଟାଇପ୍ର ଆପଣଙ୍କୁ କେବଳ ମୁଁ PDF ଗୁଡ଼ିକ ପ୍ରୋଭାଇଡ଼ କରିପାରିବି, ଯେଉଁଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ଡେସ୍କ୍ରିପ୍ଟିଭ୍ ଟାଇପ୍ରେ ତ ପ୍ରୋଭାଇଡ଼ କରିହେବନି, କିନ୍ତୁ ଆପଣଙ୍କ ଯେଉଁ GK section ରହିଛି, ଆପଣଙ୍କର ମେନ୍ ଏକ୍ଜାମ୍ରେ ଯେଉଁ GK section ରହିଛି, ତାର କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିପାରିବି। ପୂର୍ବ ବର୍ଷର ଯେଉଁ ମେନ୍ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରାଯାଇଥିଲା, ତାର କିଛି GK question ରହିଛି, ତ ସେଇଗୁଡ଼ିକ ଆମେ ଡିସ୍କସନ୍ କରିପାରିବା। ଆପଣଙ୍କର GK section ଯେଉଁଟା CBIT ମୋଡ଼ରେ ହେବ ବୋଲି ରହିଛି ମେନ୍ ଏକ୍ଜାମ୍ରେ, ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି, CBIT ମୋଡ଼ରେ ଆପଣଙ୍କର କେବଳ GK ସେକ୍ସନଟା ହେବ, ଯାହାକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତିନିଟା ପାର୍ଟରେ ଆପଣଙ୍କ ପରୀକ୍ଷା ମେନ୍ ଏକ୍ଜାମ୍ ହେବ। ତ ସେଥିରେ ଆପଣ ଇଂଲିଶ ସେକ୍ସନ୍ ଗୁଡ଼ିକ ଯାହା ବି PDF ଦରକାର, ମୁଁ ଆପଣଙ୍କୁ କହିଦେଇଛି, ନମ୍ବରରେ ମେସେଜ୍ କରିବେ, ମୁଁ ଆପଣଙ୍କୁ PDF provide କରିଦେବି। ଏ ସହିତ ଓଡ଼ିଆ ପାଇଁ ଆପଣ ଅଷ୍ଟମ ଶ୍ରେଣୀର ବୁକ୍ ଗୁଡ଼ିକ, ଯେଉଁ ଅଷ୍ଟମ ଶ୍ରେଣୀର ଆମ ବ୍ୟାକରଣ ଯେଉଁ ଓଡ଼ିଆ ମିଡ଼ିୟମର ରହିଛି, ସେଟାକୁ ଆପଣ ଫଲୋ କରିପାରିବେ। ଟୋଟାଲ୍ ଆପଣ ସେଥିରୁ letter writing, application writing, report writing ଆପଣ ଇଜିଲି କରିପାରିବେ। ଟୋଟାଲ୍ ରହିଛି, ସେଗୁଡ଼ିକ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ ରହିଲା ଜିକେ ସେକ୍ସନ୍। ତ ଜିକେ ସେକ୍ସନ୍ ଆମେ ଡିସ୍କସନ୍ ଆଜିଠାରୁ ହିଁ ଷ୍ଟାର୍ଟ କରିବା, କାରଣ ଆପଣଙ୍କର ବହୁତ ଜଲ୍ଦି ପରୀକ୍ଷା କଣ୍ଡକ୍ଟ ହେଉଛି। ତ ସେଥିପାଇଁ ଭିଡ଼ିଓରେ ଯାହା ବି ଅପଡେଟ୍ ଥିଲା ମୁଁ ଆପଣଙ୍କୁ ଜଣାଇ ଦେଇଛି। ଆପଣଙ୍କର ଯେହେତୁ ଡିମାଣ୍ଡ ପିଲାମାନେ ଅଲରେଡ଼ି କହୁଥିଲେ ଯେ ସାର୍, ମେନ୍ ପାଇଁ କିଛି ହେଲ୍ପ କରନ୍ତୁ, ତ ଦେଖନ୍ତୁ, ମେନ୍ ପେପର ପାଇଁ ଆପଣଙ୍କୁ ମୁଁ ନିହାତି ହେଲ୍ପ କରିବି। ତ ମେନ୍ ପେପର ପାଇଁ ଯେଉଁମାନଙ୍କର ଦରକାର ରହିଛି, ସେମାନେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ କିମ୍ବା ନହେଲେ ଆମକୁ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ। ତ ଅପଡେଟ୍ ଏହା ଥିଲା। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ।